ନାନୀ ଆମର ଏଠି ଓଷା ଫୋଷା ସାରିକି ଆସିକି ଖାଇକି ବସିଲେଣି। ଆଉ ଏଠି ଆମ ମାଣ ତ ଅଗାଧୁଆ ହୁଳୁହୁଳି ପକାଉଛୁ। ଆଡ଼ିଏ ଆଡ଼ିଏ। ହଁ, ତ ଏବେ ଆମ ଗୁଡୁ ପଳେଇ ଆସିଛି ଏବେ।
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ତ ଆଜିର ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଚାଲନ୍ତୁ, ଆଜି ହେଉଛି ସୁଦଶା ବ୍ରତ ଓଷା, ଆଉ ଆମ ଠାକୁର ଘରକୁ ଯିବା, ଦେଖିବା କ'ଣ ହେଉଛି। ଆମେ ତ ଠାକୁର ବସି ସାରିଲେଣି ସକାଳୁ, ଆଉ ତାପରେ ଦେଖିବା କେମିତି ଆପଣମାନଙ୍କୁ ମୁଁ ଦେଖେଇବି। ଚାଲନ୍ତୁ। ଏଠି ଆମର ସାଥୀ ତାର ଭୋଗ ସଜାଡ଼ା ସଜାଡ଼ି କରିଛି, ଆଉ ମା ଆମର ଏଠି ବସି ସାରିଲେଣି। ସୁନ୍ଦର ଦେଖାଯାଉଛନ୍ତି ମା ଆମର। ଚାଲନ୍ତୁ ଏବେ ଯିବା। ତ ମୋ ସୁନୁ ଏଠି ଶୋଇଛି, ଏଇ ଶୋଇଛି। ଆଉ ଗୁଡୁ ତ ଉଠି ସାରିଲାଣି, ସ୍କୁଲ ଯିବ, ଦାନ୍ତ ଘଷୁଥିଲା। ଆଉ ତ ମୁଁ ଯାଉଛି ଦେଖେଇବି ଗୁଡୁ ସ୍କୁଲ ରେଡ଼ି କରିସାରେ, ତାକୁ ଯେତେବେଳେ ବାପାଙ୍କ ସାଙ୍ଗରେ ପଠେଇବି ସ୍କୁଲ, ତ ଆପଣମାନଙ୍କୁ ମୁଁ ଦେଖେଇବି।
ରେଡ଼ି ହେଇସାରିଲାଣି ଆଉ ବାପାଙ୍କ ପାଇଁ ଅପେକ୍ଷା କରିଛି। ବାପା ରେଡ଼ି ହେଇସାରିଲେ ଯିବେ। ଆଉ ବୋଉ ଏଠି ଆମର କମଳ କନ୍ଥା ସଜଡ଼ା ସଜଡ଼ି କରୁଛନ୍ତି। କନ୍ଥା ନାହିଁ, ବେଡ଼ସିଟ୍ ଆଉ କମଳ। ମୁଁ
ମତେ ଏତେ ମୋଟା କମଳ।
ଗୁଡୁ ଆମର ଏବେ ପଳାଇ ଯାଇଛି ବାପାଙ୍କ ସାଙ୍ଗେ ସ୍କୁଲ। ତ ଚାଲ, ଆମ କାମ ଆମେ କରିବା। ଆମ କାମ ଆମେ କରିବା। ପୁଅ ପଳେଇଗଲା, ଆସିବ 10ଟା ବେଳକୁ। ଏବେ ଆମର ଏଠି ଆମର ଶୁଭ ଦିଆହେଇଯାଇଛି, ଆଉ ଉପରେ ବି ଏଠି ଆମର ବାହାରେ କେମିତି ସୁନ୍ଦର ସେ ଶୁଭ ଦିଆଯାଇଛି।
ତ ଏବେ ମୁଁ ଯାଉଛି ଆମର ଠାକୁରଙ୍କର ଭୋଗ ଘରେ, କାହିଁକିନା ଆମର ପଞ୍ଚାମୃତ ଭୋଗ ଦିଆହେଉଥିଲା। ଆଉ ମୁଁ ବି ପଳେଇ ଯାଇଥିଲି। ଆଉ ସାଥୀ ଆମର ଝୁଣା ଧୂଆଁ ଟିକେ ଠାକୁରଙ୍କୁ ଦେଉଥିଲା।
ତ ଠାକୁର ଏବେ ଆମର ପଞ୍ଚାମୃତ ହେଇସାରିଲାଣି। ବୋଉ ଏବେ ଆମର ଚଉରା ପୂଜା କରୁଛନ୍ତି। ଦେଖନ୍ତୁ, ନୋଟାରେ ନ ପାଣି ଦେଇକି ବାଲ୍ଟି ସହିତ ଦେଖୁଛନ୍ତି। ଧୁଆ ହେଉଛି ଆମର ଚଉରା।
ଆମର ଘରେ କେମିତି ଚିତା ପଡ଼ିଛି, ମୁଁ ଆପଣମାନଙ୍କୁ ଦେଖେଇବି।
ତ ହେଇ ଆମର ଏମିତି ଚିତା ପକା ହେଇଛି। ତ ମୁଁ ପକେଇଛି, ଆଉ ଏଠି ବି ମୁଁ ପକେଇଛି। ଇଏ ତାଙ୍କର ଉଠେଇକି ବସିକି ତାଙ୍କ କାମ କରୁଛନ୍ତି ମୋବାଇଲରେ। କ'ଣ କରୁଛ? ହୁଁ।
କାମ।
କାମ ହେଉଛି। ତ ଏଠି ଆମ ସୁନୁ ତାର ଚିତା ଉପରେ କାଲି ରାତିରେ ମୂର୍ତ୍ତି ପକେଇଛି। ଆଉ ଏଠି କେମିତି ଲାଗୁଛି, ଆପଣମାନେ କମେଣ୍ଟ ସେକ୍ସନରେ ଆମକୁ କମେଣ୍ଟ କରି କହିବେ। ଚାଲନ୍ତୁ, ମୁଁ ଏବେ ଯିବି ବଡ଼ ବୋଉଙ୍କ ଘରକୁ ଯାଉଛି, ଦେଖେଇବି ଆପଣ କ'ଣ ସେଠି ହେଲାଣି। ତ ଚାଲନ୍ତୁ ବଡ଼ ବୋଉଙ୍କ ଘରକୁ। କିନ୍ତୁ କେତେ ସୁନ୍ଦର ଚିତା ପକେଇଛନ୍ତି, କରିଛନ୍ତି। ଏଠି ଆମର ସାନ ଦେଇ ତାଙ୍କର ନଡ଼ିଆ କୋରାକରି କରୁଛନ୍ତି ପୁର କରିବା ପାଇଁ। ବଡ଼ ଦେଇ ଖଡ଼ରା ଫଡ଼ରା କରିସାରିଲେଣି, କ'ଣ ପୁର ଫୁର କରିସାରିକି ନେଇଯାଉଛନ୍ତି ପିଠା କରିବେ ବୋଲି। ଆମ ବଡ଼ ତ ଏବେ ସାନ ଦେଇ ଆଉ ବଡ଼ ବୋଉ ମିଶିକି ଏବେ ପୁର କରିବେ ଆଉ ଆଣ ଜନ୍ତା ଜନ୍ତି କରିବେ। କେତେଟା ଗଲାଣି ଆମର? ଆମ ଠାକୁର ଖାଇସାରିଲେଣି ଆଉ ଭୋର ଉଠିଲେଣି ଠାକୁର। ଆଉ ଦେଇକି ଚୁଲି ଫୁଲି ବଡ଼ ନଗେଇ ଦେଉଛନ୍ତି, ଦେଇ ତାଙ୍କର ପୁର ଫୁର କରିବେ। ଏଠି ଆମର ବଡ଼ ଦେଇ ସବୁ ଜନ୍ତା ଜନ୍ତି ଆରମ୍ଭ କରିସାରିଲେଣି ଆଉ ପୁରା ପିଠା କରିବେ। ତ କ'ଣ କରୁଛ? ଚକୁଡ଼ି ଦେଉଛନ୍ତି, ଟିକେ ନରମ ହେବ। ଆଉ ଦେଇଙ୍କର ଏଇଠି ବଇଛି ବଡ଼ ଦେଇର ଠାକୁର। ତ ବଡ଼ ଦେଇ କେତେ ସୁନ୍ଦର ପିଠା କରୁଛନ୍ତି, ମଣ୍ଡା ପିଠା ଦେଖନ୍ତୁ କେତେ ସୁନ୍ଦର ହେଉଛି। ବଡ଼ ବୋଉ ଦେଇ ତାଙ୍କର ପିଠା ଫିଠା ତାଙ୍କର ଜନ୍ତା ଜନ୍ତି କରନ୍ତୁ। ମୁଁ ଏବେ ଯାଉଛି ଆମ ଘରେ। ଆମ ଘରେ କ'ଣ ହେଲାଣି ଦେଖିବା। ଏଠି ଆମର ନଡ଼ିଆ କୋରାକୋରି କରୁଛନ୍ତି। କ'ଣ ପିଠା ପାଇଁ ତଳେ ଯେଉଁ ନଡ଼ିଆଟା ଥିଲା ନେଇଗଲା ନା?
ଇଏ ଗୋଟିଏ ଏତେ କାଇଁ କରିବି?
ଇଏ ଆମର ଏବେ ଓଷା ସାରିକି ପଳେଇ ଆଇଲେଣି ବଡ଼ ଦେଇ, ଆଉ ବୋଉଙ୍କୁ ନମସ୍କାର ହଉଥିଲେ। ଆମର ଏପର୍ଯ୍ୟନ୍ତ ପିଠା ଗଢ଼ା ହେଇନି, ତ ହେଇସାରିଲେ ହବ ଆଉ ନା କଣ ବୋଉ? ଇଏ ପାଣି କ'ଣ ବସେଇଛ? ଗାଧେଇବ?
ପିଠା 11ଟା ଗଡ଼ା।
ଓ, ଠାକୁରଙ୍କ ପାଇଁ ନା? ଆଗେ ଫାଷ୍ଟ ପ୍ରଥମେ ଭୋଗ ପାଇଁ ଆଗେ ପିଠା ହବ, ତାପରେ ଘରେ ଯାହା ଖାଇବାକୁ। ଆଉ ଇଏ ବୋଉ ଏବେ ପାଣି ଗରମ ଏପଟରେ କଢ଼େଇରେ କରୁଛନ୍ତି, ସେପଟରେ ଗଡ଼ାଗଡ଼ି ଆରମ୍ଭ ହେଉଛି। ସେପଟେ ପୁରା ଇଏ ଅଛି। ପାଣି ଗରମ ହଉ, ଆଗେ ଠାକୁରଙ୍କ ପାଇଁ ପିଠା ହବ, ତାପରେ ଯାଇକି ଘରେ ଖାଇବା ପାଇଁ ହବ। ଏବେ ଆମର ପଳେଇ ଆସିଛି ପିଠା ଗଢ଼ିବ ବୋଲି।
ଏଠି ଗରମ ଗରମ, ସେପଟ ଘରକୁ ଯାଉନାହାନ୍ତି।
ଆଉ କଣ କରିମି କହନି?
ତ ବୋଉ ଏଠି ଆମର କୁନି କୁନି ପିଠା ଗଢୁଛନ୍ତି ଠାକୁରଙ୍କ ପାଇଁ ଆଗେ, ଆଉ ସାଥୀ ବି ପଳେଇ ଆସିଛି ଆଉ କରିବାକୁ। ଆଉ ସାଥୀ ହାତ ଗରମ ପାଣି ବୋଉ ରଖିଥିଲେ, ଗରମ ପାଣି ରଖିଥିଲେ, ତାର ନେଇକି ହାତ ଧୋଇ ସାରିଲାଣି ଗରମ ପାଣିରେ, ଉଆ ହଉଛି। ତ ଆମର ଏବେ ମଣ୍ଡା ପିଠାକୁ ବୋଉ ଆସ୍ତେ ଆସ୍ତେ କରିକି ଗରମ ପାଣି ଗଡ଼େଇ ଦଉଛନ୍ତି। ଏଇଟା କ'ଣ ସିଝା ମଣ୍ଡା ବା?
ସିଝା ମଣ୍ଡା ଠାକୁର ପାଖରେ, ଛଣା ମଣ୍ଡା ସ୍ୱାତି ଦେଇଦିଏ ସେ ଇଏଟା।
ତ ସାଥୀ ଆମର ଏବେ ନେଇଯାଇଛି, ମାନେ ଆଣକୁ ପୁରା ଥଣ୍ଡା କରିବ, ତାପରେ ଯାଇକି ପିଠା ଗଢ଼ିବ ଚକଡ଼ି ଚକଡ଼ିକି। ଆଉ ତାର ସେ ଘରେ ଖାଇବା ପାଇଁ ତାର ଗଢ଼ିବ ବସିକି। ଆଉ ତ ସାଥୀ ତାର ଗଢ଼ୁଥାଉ ପିଠା। ଏବେ ଆମେ ଯାଉଛୁ ଏବେ ବଡ଼ ବୋଉଙ୍କ ଘରକୁ, ତାଙ୍କର କେତେବେଳେ କ'ଣ ଗଲା ଦେଖିବା। ଆଉ ସଇଲାଣି?
ତାଙ୍କର ସଇଲାଣି।
ହଁ, ସେତେବେଳେ ପିଠା ଗଢ଼ାଗଢ଼ି ହଉଥିଲା, ସରିଯାଇଥିବ। ଆଉ ତ ଏଠି ଆମର ପିଠା ଗଢ଼ା ହେଉଛି, ଆଉ ଦିଅର, ଦେଇଙ୍କ ଦିଅର ବସିକି ଦେଖୁଛନ୍ତି କେମିତି କ'ଣ ହଉଛି ପିଠା ନା କ'ଣ। ମୋର ସ୍ୱାମୀ।
ସ୍ୱାମୀ ନା?
ମୋ ହଜବେଣ୍ଡ। ମୁଁ କାହିଁ ତମକୁ ତ ଚିହ୍ନିନି।
ଏଇ ଏବେ କଣ?
କହିପାରିବ ନା, କ୍ୟାମେରା ଅନ୍ ଅଛି। ଏଇ ତାପରେ ଏଠି ଆମର ଦେଇ କେତେ ବାଟ ଗଲା? ସରିଗଲା। ଦେଇ ସଇଲାଣି ତମର? ଖାଇସାରିଲାଣି? ହେଁ, ଖାଇସାରିଲାଣି?
ନା, ଖାଇନି। ବୋଉ ଭୋଗ ଦେଇସାରିଲେ ଖାଇବି ଆଉ।
ବାପା ଆମର ଏବେ ସୁଦଶା ବ୍ରତ ବହି ପଢ଼ିବେ। ଦେଇ ତାଙ୍କର ସେପଟେ ବଡ଼ ବହିଟା ନୁହଁ?
ବଡ ବହି 10ଟା ପୁରା କିନ୍ତୁ ଅଛି ତା ଦେହରେ ବଡ।
ଆରମ୍ଭ।
ବଡ଼ବାପା ବହି ପଢ଼ିବେ। ତ ଏବେ ଆମ ବୋଉକୁ ଡାକ ପକେଇଦେଲେ, ମୁଁ ଯାଉଛି, ଆମ ପିଠା ବାହାରିବ ଏବେ ଘରରୁ, ବହି ପଢ଼ା ହବ। ବୋଉ ସେଇଥିପାଇଁ ଡାକୁଛନ୍ତି କି କ'ଣ, ଯାଏ ଦେଖେ। କୋଉଠି? ଉପର ଘରକୁ ଠାକୁର। ବୋଉ ଆମର ଏବେ ବହି ପଢ଼ିବା ଆରମ୍ଭ କରିବେ।
ହେ ମାଲୋ ଲକ୍ଷ୍ମୀ ଜଗତ ତାରିଣୀ, ସମୁଦ୍ର ମନ୍ଥନ ଜାତ ହୋଇଲୁ ତୁ ପୁଣି, ତେଣୁ କରି ନାମ ହେଲା ଲକ୍ଷ୍ମୀ ନାରାୟଣୀ। ବିଷ୍ଣୁଙ୍କ ଘରଣୀ ମାଗ ଅଟୁ କମଳିନୀ, ଏତୁ ଅନନ୍ତରେ ଦିନେ ଏମନ୍ତ ସମୟ ନାରଦ ମହର୍ଷି ଇନ୍ଦ୍ର ଭୁବନ ବିଜୟ।
ତ ବହି ଏବେ ପଢ଼ା ହେଉଛି, ମୁଁ ଆଉ ଭିଡ଼ିଓ ଏବେ କରିବିନି। ତ ବହି ପଢ଼ା ସରିଲେ ଭୋଗ ଦିଆହେବ, ତାପରେ ଭିଡ଼ିଓ ସେତେବେଳେ କରିବି।
ବର୍ତ୍ତମାନ ଆମର ଏବେ ବହି ପଢ଼ା ସରିଯାଇଛି, ଆଉ ଏବେ ଆମର ଭୋଗ ଦିଆହବ।
ଆମ ଭୋକ ଲାଗୁଥିଲା, ବୋଉ ପୁରା ତରତର ପୂଜା କରିଦେଲେ। ଆଉ ଯାଅ ବୋଉ, ଖାଇବ ଯାଅ। ତାଙ୍କ ବୋଉ ଟିକେ ହୁଳୁହୁଳି ପକେଇଲୁ, ଆଉ ଟିକେ।
ଦେଖାଯାଉନି।
କଲୁ ସୁନା, ସୁନା କଲୁ। କଲୁ, କରୁନୁ। ବାପାଲୋ, ମୋ ପୁଅ କେତେ ସୁନ୍ଦର ହୁଳୁହୁଳି ପକାଉଥିଲା। ଆଉ ଟିକେ, ଆଉ ଟିକେ। ହଁ, ତ ଏବେ ଆମ ଗୁଡୁ ପଳେଇ ଆସିଛି। ଏବେ ଆମର ପଳେଇ ଆସିଛି। କୋଉଠୁ ଆଇଲୁ? ଅଫିସ ନା କଲେଜରୁ? ତରକାରୀ ବି ଧରିକି ପଳେଇ ଆସିଛି, ଖାଇବ ନା କ'ଣ? ତ ଆମର ସମସ୍ତଙ୍କର ଓଷା ସରିଯାଇଛି, ଆମ ଦି ଘର ପୁରା ସରିଯାଇଛି। ଆଉ ଦେଇ ଏଠି ବସିକି ଖାଇଲେଣି, ଭୋକ କଲାଣି, ସକାଳୁ ଉଠିଲେଣି ତ 3ଟା ରାତିରୁ, ସେଥିପାଇଁ। ବଡ଼ ବାପା ଆମର ଓଷା ସାରିକି ଏଠି ଚା ପିଉଛନ୍ତି।
ଲୁଙ୍ଗି ପିନ୍ଧିଲେ ଭଲ, ଚା ପିଇବ, ଏବେ ମାଲ ପିଉଛି।
ତାପରେ ଏଠି ଆମର ବଡ଼ ବୋଉ ବି ଭୋଗ ପାଉଛନ୍ତି, ଏଇ ଉଠି ସାରିଲାଣି। ତ ଏବେ ମୁଁ ଖୁଡ଼ିଙ୍କ ଠିକି ଯାଉଛି। ଆଉ ମାଣ ତ ମାଣଟି ହଉ। ତ ନାନୀ ଆମର ଏଠି ଓଷା ଫୋଷା ସାରିକି ଆସିକି ଖାଇକି ବସିଲେଣି। ଆଉ ଏଠି ଆମ ମାଣ ତ ଅଗାଧୁଆ। ତ ଏବେ ଆମର ସମସ୍ତଙ୍କର ଓଷା ସରିଯାଇଛି, ସମସ୍ତେ ପ୍ରସାଦ ବି ପାଇସାରିଲେଣି। ଆଉ ଆମର ଛଣା ମଣ୍ଡା ବି ହେଇଛି, ଆଉ ସିଝା ମଣ୍ଡା ବି ହେଇଛି, ଆଉ ସବୁ ଖାଇଦେଇ ଏବେ ମୁଁ ଯାଉଛି ଖାଇଦେବି। ଆଉ ଆପଣମାନଙ୍କୁ ଆଜିର ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତ ବହୁତ ପରିମାଣରେ ଆମକୁ ସପୋର୍ଟ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।